ନମସ୍କାର, ଜୁହାର। ଆଜ୍ ଶନିବାର। ଶନିବାର ଦିନ ମୁଇଁ ଆସିଛେଁ ବିଶିପଡ଼ା ମାର୍କେଟ। ବିଶିପଡ଼ାରେ ଯେନ୍ ଗଲାବେଲେ ଯେନ୍ ମାର୍କେଟ ବସୁଛେ ଚାଷୀ ବଜାର, ସେନ୍କେ ଆସିଛେଁ। ମାନେ ଟିକେ ବୁଲମା, ଚାଷୀମାନଙ୍କ ସାଙ୍ଗେ କଥା ହେମା। ପହଲା ପହଲା ମୋତେ ଦେଖବାର୍କେ ମିଳିଲା ଛତି। ତ ଭାଇକି ଟିକେ ପଚରାମା, କେତେ? 60 ଟଙ୍କା?
ପାଏକେ 60 ଟଙ୍କା।
ପା 60 ଚାଲିଛେ। ଦେଖୁନ୍, ପୁଆଲ ଛତି ପା 60 ଟଙ୍କା। ଆଉ କେଜି ନେଲେ କାଣା ଅଫର୍ ଅଛେ ଭାଇ?
କେଜି ନେଲା 220।
220, 20 ଟଙ୍କାର ଅଫର୍ ଅଛି ନାଇଁ କି? ଦେଖୁନ୍, ଚାଲୁନ୍ ଆଗକେ ଯିମା ଫେର୍। ଦେଖୁନ୍, ଏଇଟା ଡାଲିମ ଛୋଟ ଛୋଟ ସାଇଜର। ତ ଭାଇକେ ଟିକେ ପଚାରମା, ଡାଲିମ କେତେ ରେଟ୍ ଅଛେ?
140 ଟଙ୍କା।
କେଜି 140। ଆଉ ଇ ସେଓ ଯେ?
100 ଟଙ୍କା, 120 ଟଙ୍କା।
ଏଇଟା 100 ଟଙ୍କା, ସେଟା 120। କାହିଁକି ଏନ୍ତା ଫରକ ଅଛି ଅଲଗା?
ଏଟା ସିମଲା, ଏଟା ମାନେ ଏଇଟା ଗୋଟେ ଟାଇପ୍ର, ଏଟା କଡ଼ା ରହବା, ଏଟା ନରମ ରହବା।
ଆଚ୍ଛା, ହେଥିର୍ ଲାଗି। ଆଉ କଦେଲ ଯେ?
40, 50।
40, 50। କଦେଲର ରେଟ୍ ଏଇ ସମାନ ସବୁଦିନ ଚାଲୁଛେ। ଆଉ ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ଆସିଛେ। ଦେଖୁନ୍, ଇହାଦେ ଚାଷୀମାନେ ଆସିକରି ଇ ବିଶିପଡ଼ା ଗଲାବେଲେ ଯେନ୍ ରାସ୍ତା ଅଛେ, ଇନ ଇହାଦେ ବସୁଛନ୍। ଆଉ ବଜାରଟା ବି ଇନ ବସୁଛେ ଇହାଦେ। ଆଉ ଇଟାର ଆଗରୁ ବସୁଥିଲା ଜୟା ସ୍କୁଲ ଆଡ଼େ, ଇହାଦେ ଫେର୍ ଇନ ବସଲାନ। ସିଆଡ଼େ ବି ଅଧା ବସୁଛେ, ଇଆଡ଼େ ବି ଅଧା ବସୁଛେ। ଇଟା ଦେଖୁନ୍, ଗୋଟେ ପୁରା ଫ୍ରେଶ୍ ସୁନ୍ଦର ଶାଗଟେ। ତ ଏଟାକେ ଆମର ମାଉସୀ ଗୋଟେ ନେଇକରି ଆସିଛନ୍। ମାଉସୀ, ଜୁହାର। ଇଟା କେନ୍ ଶାଗ ଆନିଛ ମାଉସୀ?
ଗୁବି ଶାଗ।
ଗୁବି?
ହଁ।
କେନ ପାଇଗଲ ଏନ୍ତାଟା?
ଇଏ ବୁଆ ଖେତେ।
ତୁମର ଖେତେ?
ହଁ।
କେନ ଅଛି ତୁମର ଖେତ?
ଇଏ କେତେ ଦୂରେ।
କେନ ଗାଁ କେନ ଅଛି ତୁମର?
ଗାଁ ତ ଦୁଇ ଖଣ୍ଡ ଗାଁ ଡେଗୁଁ ଆର୍ ଯିମୁ।
ଏ ଡେଲି ଆଉଛ?
ହଁ।
କେତେ ଟଙ୍କା ବିକୁଛ?
ଡେଲି ନାଇଁ ଆବାର୍ ଗୋ ବୁଆ। 3 ଦିନ ଅଛି, 3 ଦିନ 4 ଦିନ ଅଛି।
ଓହୋ, 3 ଦିନ 4 ଦିନ। ଏଇ ଗୋବି ଶାଗ କେତେ ଟଙ୍କା ବିକ୍ରି ହଉଛି?
ଏ 30 ଟଙ୍କା କେଜି।
କେତେ?
30।
30 ଟଙ୍କା? ବନେ ଶସ୍ତା ଦଉଛ।
କାଁ କର୍ମା ଆଉ ଉଚିନି ମାନେ।
40 ଟଙ୍କା ହେବାର କଥା।
ହେବାର କଥା ଯେ।
ତମର ମେହନତ କେ ଦେଖଲା ବେଲେ।
ପାଇଲେ ନେବେ।
ହଁ, ଠିକ୍ ଅଛେ। ଆଉ କାଣା ଏଇଟା? ଏଇଟା କେନ୍ ଶାଗଟେ?
ଏ ସିରେଲ ଶାଗ।
ଏଇଟା କେତେ?
ଏଇଟା ଅଧା କେଜି କେ 10।
ଅଧା କେଜି କେ 10। କେତେ କେଜି ଶାଗ ଧରିକରି ଯାଇଥିଲ ଆଜକା? ବିକଲ ନ?
ହଁ, ଏତେ ନ ଅଛି।
ହଁ, ବଢ଼ିଆ। ଭଲ ବିକ୍ରି ହଉଛେ ନାଇଁ କି? ଠିକ୍ ଅଛି, ଚାଲୁନ୍ ଆଗେ ଯିମା।
ପଲେଇ ଯାଏତି।
ଦେଖୁନ୍, ଆଜି ଏଇଟା ବଜାରରେ ପାତଲଘଣ୍ଟା ରେଟ୍ ଟିକେ ବୁଝମା ଭାଇନ। ପାତଲଘଣ୍ଟା ଟିକେ ଦାଗ ରହୁଛେ, ହେଲେ ବି କେତେ ରେଟ୍ ଅଛେ ଭାଇ ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
କେଜି 20।
କେଜି 20। ଆଉ ଯଦି ଜହ ନେଲେ?
ଜହ ନେଲେ 18 ଟଙ୍କା ଲେଖା ପଡ଼ବା।
18 ଟଙ୍କା। 3 କେଜି କି କେତେ?
50 ଟଙ୍କା।
3 କେଜି 50। ଦେଖୁନ୍, ଇହାଦେ ପାତଲଘଣ୍ଟା ରେଟ୍ କମ୍ ହେଲାନ, 3 କେଜି କେ 50 ଟଙ୍କା ଦଉଛନ୍ ଆମର ଇ ବିଶିପଡ଼ା ଲାଇନ୍ରେ। ଦେଖୁନ୍, ଚାଲୁନ୍ ଆଗକେ ଯିମା। ଦେଖୁନ୍, ବହୁତ ସୁନ୍ଦର ଲାଉ ଆଜ ଦେଖବାର୍କେ ମିଲଲା ବଜାର ନ। ଆଉ ଗୋଟେ ଭାଇଟେ ବି ଏଇଟା ଧରିକି ଆସିଛନ୍। କେତେ ଟଙ୍କା ବିକ୍ରି ହଉଛେ ଲାଉ?
କେଜି 10 ଟଙ୍କା ଆଜ୍ଞା।
କେଜି 10? ଏତେ ଶସ୍ତା?
ପୁରା ବହୁତ ଶସ୍ତା।
20 ଟଙ୍କା, 30 ଟଙ୍କା ଚାଲିଥିଲା, ଇହାଦେ କମେଇ ଦେଇଛନ୍ ରେଟ୍।
ଏ ବେପାରୀ ନୁହେଁ, ତୁମେ ଡାଇରେକ୍ଟ ଚାଷୀ ନୁ ଘିନୁଛ ତୁମେ ଏଇଟା।
ଆଜ୍ଞା କାଣା ଗୋଟେ କହୁଛନ୍? ହଁ, କହୁନ୍ ଆଜ୍ଞା, କାଣା ଓ, ବେପାରୀ।
ବେପାରୀ ନୁ ହେଲେ ରେଟ୍ ବଢ଼ି ଯାସି। ଚାଷୀ ମାନଙ୍କନୁ 10 ଟଙ୍କା ସେମାନେ 20 ବିକିବେ।
ହଁ, ସେ ନିଜେ ଚାଷୀ।
ନିଜେ ଚାଷୀ ବାଲେ ତ ଏତ୍କି ଅଛି। ଠିକ୍ ଅଛି ଏଟା।
ହେଥିର୍ ଲାଗି ନାଇଁ ବୋଲେ କେନ ଆସିଥିଲେ ଆପଣ?
ଡୁମେରପାଲି ନ।
ଡୁମେରପାଲି ଚାଷୀ। ଦେଖୁନ୍, ଆମର ଶବ୍ଦ ଦା ବି ଆଜ ବଜାର ବାହାରିଲେ ବାଗିର୍ ଲାଗୁଛେ। କାଇଁ ବଜାର ବାହାରିଲେ, ଘରକେ ଯାଉଛ ଦା?
ଘରକେ ଯାଉଛେ। ଏ କମ୍ପଟିଆ ଆଜ୍ଞା କାଣା ବୋଇଲେ?
হ্যাঁ, ଚାଷୀମାନଙ୍କର ଟିକେ ଶସ୍ତା ପଡ଼୍ସି ବୋଇଲେ।
ଚାଷୀ ଯେନ୍ଟା 10 ଘିନବେ, ସେମାନେ ବେପାରୀ ମାନେ 20 ବିକବେ ସେଟା। ତାକୁ ଚଲବେ କେନ୍ତା କରି ସେମାନେ? ସେଠି ଚାଷୀନୁ ଶସ୍ତା ଅଛି।
ହଁ, ଠିକ୍ କହୁଛନ୍ ଆଜ୍ଞା। ଆଉ ଭେଣ୍ଡି ରେଟ୍ ଟିକେ ପଚାରିକି ବୁଝମା। ଭେଣ୍ଡି କେତେ ଚାଲିଛି?
ଭେଣ୍ଡି 20 ଟଙ୍କା ଆଜ୍ଞା।
20। କେନ ଆସିଥିଲେ ଆଜ୍ଞା?
ଏଟା ଗୋସର ନୁ ଆସିଥିଲି।
ଗୋସର?
ହଁ।
ନିଜେ ଜଗାଲାଟେ?
ଜଗାଲାଟେ।
ଦେଖୁନ୍, ବଢ଼ିଆ ଭେଣ୍ଡି। ଆଉ ଭେଣ୍ଡି ଆପଣ ଗୋଟେ ଜିନିଷ ଦେଖିବେ, ମାର୍କ କରିବେ, ଗୋଟେ ଭେଣ୍ଡିକେ ଏନ୍ତା ଧରବେ, ଆଉ ଏଟାକେ ଯଦି ଏନ୍ତା ଭାଙ୍ଗିଦେବେ, ଯଦି ଇଜିଲି ଭାଙ୍ଗିଗଲା ବୋଲେ ଜାନବେ ପୁରା କଅଁଲିଟେ। ଦେଖୁନ୍, ଏଇଟା ଇଜିଲି ଭାଙ୍ଗିଗଲା, କଅଁଲିଟେ। ଆଉ ବୁଢ଼ାଟା ହେଲେ ଟିକେ ନା ଭାଙ୍ଗେନ, ଖାଲି ଲେସ୍କି ଯିବା। ଚାଲୁନ୍ ଆଗକେ ଯିମା ଫେର୍। ଦେଖୁନ୍, ମୁଇଁ ବଜାରରେ ବୁଲୁନ୍ ବୁଲୁନ୍ ମୋର ଗୋଟେ ଦାଦାକେ ଭେଟଲି। ଆପଣମାନେ ସବ୍ ଜାନିଛନ୍ ତାହାକୁ, ସବ୍ ଚିହ୍ନିଛନ୍। ଆଉ ତାକର ଫେସବୁକ୍ ଯେନ୍ମାନେ ଦେଖିଛନ୍, ସେମାନେ ନିଶ୍ଚୟ 100% ଜାନିଥିବେ। ତାକର ନ୍ୟୁଜ୍ ରିପୋର୍ଟର ଆଣ୍ଡ ଗଣଦୃଷ୍ଟି ତାକର ଚ୍ୟାନେଲ୍ ଅଛେ ଫେସବୁକ୍ରେ। ଆଉ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ବି ଦେସନ୍ ଗଣଦୃଷ୍ଟି। ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଫଲୋ ଟିକେ ବି କରିଦେବେ। ଆଉ ମୁଇଁ ବଜାର ନ ବୁଲି ବୁଲି ଦାଦାକେ ଭେଟି ପକାଲି, ତ ଦାଦା ସାଙ୍ଗେ ଟିକେ କଥା ହଉଛେଁ। ଆଉ ଦାଦା, ଜୁହାର।
ଜୁହାର ଭାଇ, ଜୁହାର।
ଦାଦା, କେନ୍ ଆଡ଼େ?
ତୁଇ ଘରେ କହିଲେ, ଫୋନ୍ କଲେ ମତେ ଯେ କିଛି ସବଜି ଆଣିକିରି ଆସ, ମାଖନ, ଆଲୁ ଫାଲୁ।
ଓ, ବେଲେ ଏଟା ବଜାରକେ ଆସିଥିଲେ?
ବଜାରକେ ଆସିଥିଲି।
ହଁ।
ଆସିଲା ବେଲେ ଏଟା ଦେଖା ହେଲା ଟିକେ।
ଦାଦାର ନ୍ୟୁଜ୍ ମାନେ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ମାନେ ଆସୁଛି ଇହାଦେ ଫେସବୁକ୍ରେ ପ୍ରାୟ ଦେଖିବେ। ତ ଦାଦାକେ ଭେଟିଲି ବୋଲି ମତେ ବହୁତ ଖୁସି ଲାଗଲା। ଧନ୍ୟବାଦ, ଆମର ସାଙ୍ଗେ ଟିକେ ଭେଟ ପଡ଼ିଲେ, ଟିକେ ଟାଇମ୍ ଦେଲେ ବୋଲିକିରି। ଆଉ ଦାଦା, ରହୁଛେ, ଜୁହାର।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ତ ତମର ଗୋଟେ ଫ୍ୟାନ୍ ଆଉ ବିଶେଷ କରି ଆମର ପରିବାରରେ ଯେନ୍ ମୋର୍ ମିସେସ୍ ଅଛନ୍, ସେ ଦେଖସନ୍ ଆଉ ସେ ସବୁବେଲେ ଦେଖସନ୍ ଆଜ୍ କେନ୍ ପରିବାର ରେଟ୍ କେତେ ଅଛି, କାଣା ଅଛି, ସେଟା ଜାନବାକେ ଦେଖସନ୍। ଆଉ ବହୁତ ଭଲ୍ ହିସାବରେ ଯେନ୍ ତମର କଥାବାର୍ତ୍ତା ହେସି ସେ ସେମାନଙ୍କର ସାଙ୍ଗେ, ସେଟାକେ ବହୁତ ପସନ୍ଦ କରସନ୍ ଆଉ ମୋତେ ବି ଭଲ୍ ଲାଗ୍ସି। ତାଙ୍କର ଭିତରେ ଯେନ୍ ଗୋଟେ ଯେନ୍ମାନେ ବିକବାକେ ଆସୁଛନ୍, ବେଶୀ କରି ତ ଆମେ ସବଜି ବଜାରଟା ଦଉଛୁଁ, ସବଜି ବଜାର ଦେଖସୁଁ ଆଉ ଅଲଗା ପାଖେ ମାର୍କେଟର, ତାଙ୍କର ଭିତରେ ଯେନ୍ କଥାବାର୍ତ୍ତା ଭିତରେ ଯେନ୍ ଗୋଟେ ଆତ୍ମୀୟତାଟେ ଆଏସି, ସେଟା ହିଁ ବଡ଼ କଥା। ନହେଲେ ତ ପଚରାବାର କଥା ସମସ୍ତେ ପଚରି ପାରବେ, ତ ହେଟା ହିଁ ବଡ଼ ଜିନିଷ ଏ। ଆଉ ମୁଇଁ ତ ତମକୁ ଶୁଭେଚ୍ଛା ଜଣାମି ଯେ ତମର ଯେନ୍ ମାନେ ଚ୍ୟାନେଲ୍ ଅଛି SB Bargarh blog, ସେଟା ଆଉ ଆଗକେ ବଢ଼ୁ। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ମେନ୍ କରି ଗଣଦୃଷ୍ଟି ଯେନ୍ମାନେ ବି ଦେଖୁଛନ୍, ସେମାନଙ୍କୁ ବି ଅନୁରୋଧ କରମି, SB Bargarh blog ଦେଖୁନ୍ ଆଉ ନିଜର ଏରିଆର, ନିଜର ଅଞ୍ଚଳର କଥା ଜାନବାକେ ପାଇବେ।
ବହୁତ ବହୁତ ଧନ୍ୟବାଦ ଦାଦାକେ। ଆଉ ଚାଲୁନ୍ ଆଗକେ ଯିମା, ଫେର୍ ଆଉ କାଣା ଅଛେ ମାର୍କେଟରେ ବୁଲିକରି ଦେଖମା। ଭିଡ଼ିଓ ବନାତେ ଆସିଲା ପରେ ଗୋଟେ ଅକଲିଆ ଜିନିଷଟେ ଦେଖବାର୍କେ ମିଲଲା ଇହାଦେ। ଦେଖୁନ୍, ଏଇଟା ଗୋଟେ ଆମ୍ ଏ, କଞ୍ଚା ଆମ୍। ଆଉ ବେ ସିଜନରେ ଏଇ କଞ୍ଚା ଆମ୍ ମିଲବାଟା ବି ବଡ଼ଟେ ଜିନିଷ ଏ। ଆଉ ତ ଇହାଦେ କେନ ଆମ୍ ମିଲଲା, କିଏ କିଏ ଆନିଛନ୍, ତାହାଙ୍କ ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର। କେନ ଆପଣଙ୍କର ଘରଟା କେନ? ଏସ୍ ଡୁମେରପାଲି। ଇ ଆମ୍ ଆପଣ ନେଇକରି ଆସିଛନ୍? ଇ ମାସେ କେନ୍ତା ଆମ୍ ମିଲୁଛେ, ଇ ଶ୍ରାବଣ ସରିଲାନ ଆଉ?
ଦୁଇଥର ଫଲେ।
ଗୋଟେ ଗଛେ ଦୁଇଥର ବର୍ଷକ? ଓହୋ, ବେଲେ ଏଇଟା କେତେ ଟଙ୍କା ବିକୁଛନ୍?
40।
କେଜି 40। କେନ୍ତା ମିଠା ରହବା କେନ୍ତା?
ଖଟା।
ଖଟାଲିଆ ଟିକେ ରହବା ନାଇଁ କେଁ? ବଢ଼ିଆ। ଇହାଦେ ବି ଆମ୍ ମିଲୁଛେ ଦେଖୁନ୍, କଞ୍ଚା ଆମ୍। ଚାଲୁନ୍ ଆଉ କାଣା ଅଛେ ରେଟ୍ ଟିକେ ପଚରେଇ ଦେମା ଫଟାଫଟ। ଫଟାଫଟ ଇହାଦେ ଦୁଇ ଚାରିଟା ଜିନିଷର ରେଟ୍ ପଚରେଇ ଦେମା। ଲେମ୍ବୁ ଦେଖୁନ୍, ଆନିଛନ୍ ଭାଇ। କେତେ ଟଙ୍କା? 10 ଟଙ୍କାର କେତେଟା?
10 ଟଙ୍କା ଚାରିଟା ବିକୁଥିଲୁ ପହିଲାଠୁ ବଡ଼ଟା।
ହଁ।
ଇହାଦେ 5ଟା।
10 ଟଙ୍କାର 5ଟା ଏଇ ସାଇଜ୍ର ଲେମ୍ବୁ ଦେଖୁନ୍। ଚାଲୁନ୍ ଆଗକେ ଯିମା। ଦେଶୀ କାକେର ଦେଖବାର୍କେ ମିଲିଛେ। ଆଉ ଭାଇ ଗୋଟେ ନେଇକରି ଆସିଛନ୍, ଭାଇକେ ପଚରାମା। କେନ ଆସିଥିଲ ଭାଇ?
ତୁରା ନୁହେଁ।
ତୁରା ନିଜେ ଜଗାଲା କାକେରେ? କେତେ ଟଙ୍କା ବିକୁଛ?
10 ଟଙ୍କା କେଜି।
କେଜି 10?
କେଜି 10।
ଦେଖୁନ୍, କେଜି 30 ଟଙ୍କା 40 ଟଙ୍କା ଚାଲିଥିଲା, ଭାଇ ଆମର ଆଜି 10 ଟଙ୍କା ଲେଖା ବିକୁଛନ୍। ଚାଲୁନ୍ ଆଉ କାଣା ଆଇଛେ ପଚରାମା, ଝୁଲେର ରେଟ୍ ଟିକେ ପଚରାମା। ଦେଖୁନ୍, ଏଇଟା ତାଜା ଝୁଲେର ଯେନ୍ କୁହାଯାଏସି ଏଇଟା ସେଟା। ତ ଭାଇକେ ଟିକେ ପଚରାମା, କେତେ ଟଙ୍କା ବିକୁଛ ଭାଇ?
କେଜି ପାଇ ଆଜ୍ଞା।
ହେଁ, 20 ଟଙ୍କା। ଜୋରସେ ଟିକେ କହ ନା ଶୁଭବା। ବହୁତ ବଡ଼ ବଡ଼ ସାଇଜ୍ର ମାଖନ ଦେଖବାର୍କେ ମିଲିଛେ। ହେଲେ ଦୋକାନର ମାଲିକ ନାଇନ, କିଏ କାହିଁ ଗଲେ ଯେ? କାହିଁ ଗଲେ ଦୋକାନର ମାଲିକ, କାହିଁ ଗଲେ ମାଖନ ଦୋକାନର? ଏଇଟା ଆଣିକେ। ଓ ଭାଇ, ଆସ ଆସ। କିଛି ନା ହୋ। କାଁ ହେଲା? ତୁମର ମାଖନ ପରେ କେତେ କେତେ ବିକୁଛ କେଜି? ଅଲଗା ଲୋକ ଚା ଦେଇନେଲ ନ। ତୁମେ କେତେ ଟଙ୍କା ବିକୁଛ?
15 ଟଙ୍କା।
15 ଟଙ୍କା। ତୁମେ କାଣା ନେଇକରି ଆସିଥିଲ?
ଭେଣ୍ଡି ଆଣିଥିଲି।
ସରିଗଲା? କେନ ଆସିଥିଲେ ଆଜ୍ଞା?
ପଥରଲା।
ପଥରଲା। ଆପଣଙ୍କର ନାଁ?
ଅନନ୍ତ ସାହୁ।
ଅନନ୍ତ ଅନନ୍ତ ଆଜ୍ଞା ତାଙ୍କର ଭେଣ୍ଡି କେତେ କେଜି ଆଣିଥିଲେ?
ସାହୁ। ମୁଇଁ 30 କେଜି।
30 କେଜି ଭେଣ୍ଡି ଧରିକିରି ଆସିଥିଲେ ସକାଳୁ ସକାଳୁ। ଏଇଟା ସାରିକରି ବୁଚକା ପଣା ଗଠେଇକରି ପଇସା ଗେଛେ ପକେଟ୍ ନ ଧରିକିରି ଚାଲିଲେ। ଆଉ ମାଖନ କେଜି ଅଛି 15 ଟଙ୍କା ବିକ୍ରି ହଉଛେ, ବଡ଼ ସାଇଜ୍ର ମାଖନ। ଚାଲୁନ୍ ଆଗକେ ଯିମା। ଆଉ ଦେଖୁନ୍, ଏଇଟା ଫୁଲକୋବି ବହୁତ ସୁନ୍ଦର, ପୁରା ଫ୍ରେଶ କୋବି, ଇହାଦେ ବଜାରରୁ ତୋଲିକରି ଆସିଲାଟା ଏବେ ଲାଗୁଛେ। ତ ଏଇଟା କାଣା ରେଟ୍ ଚାଲିଛେ, ଟିକେ ଭାଇକେ ଟିକେ ପଚରାମା। ଆଉ ଭାଇ ଜୁହାର। କିଏ ନ ଏଇଟା ଏନ୍ତା ସୁନ୍ଦର କୋବି ଆଣିଲ? ତିଲପାଲି, ଆମର ଏନ ଲୋକାଲ। ହଁ, ଦେଖୁନ୍, ପୁରା ତାଜା କୋବି ଅଛେ, ପୁରା ଫ୍ରେଶ ଅଛେ। ଆଉ ଭାଇକେ ଟିକେ ପଚରାମା କେତେ ଟଙ୍କା ବିକୁଛନ୍। ଏଇଟା କେତେ ଟଙ୍କା ବିକୁଛ?
100ରୁ 80, 100 ଟଙ୍କା ବୋଲୁଛି।
100 ଟଙ୍କା 80 ଟଙ୍କା ରେଟ୍ ଚାଲିଛେ ନାଇଁ କି? ବଢ଼ିଆ ଚଲବା। ଇହାଦେ ନୂଆ ନୂଆ ବାହାରିଛେ ବୋଲି ଟିକେ ରେଟ୍ ଅଛେ। ଆଉ 80 ଟଙ୍କା ଦେଖମା ବୋଲେ ବି କିଛି ନାହିଁ, ଠିକ୍ ଅଛେ ରେଟ୍। ଭାଇ ନ ସବୁ ଲାଗି କୋବି ବିକସନ୍ ଫ୍ରେଶଟା। ଆଉ ବବାକେ ଟିକେ ବାଇଗଣ ଟିକେ ପଚରାମା ରେଟ୍। ବବା, ବାଇଗଣ କେତେ ଟଙ୍କା ବିକୁଛ?
ଏଇଟା ଭଲଟା ନାଇଁ ସାର୍, 20 ଟଙ୍କା କେଜି।
ଭଲଟା ଟିକେ ନୁହେଁ ସେ, ଦେଖୁନ୍, ସାଫ ସାଫ କହିଦେଲେ ଟିକେ ଭଲଟା ନୁହେଁ ସେ ବୋଲିକରି 20 ଟଙ୍କା ବିକୁଛନ୍। ଏଇଟା କାଣା ହେଇଛେ ନା ଗୋଟେ ଗୋଟେ କଣା ଅଛେ, ସେଥିର୍ଲାଗି 20 ଟଙ୍କା ବିକୁଛନ୍। ସେ ଖୋଲିକରି କହିଦେଲେ ଜିନିଷଟା। ଦେଖୁନ୍, ଏଇଟା ଗୋଟେ ଦୋକାନରେ ଗାଜର, ବିଟ୍, କ୍ୟାପ୍ସିକମ୍, ମଟର ଚନା, ବନ୍ଧାକୋବି, ଫୁଲକୋବି ସବୁ ମିଲୁଛେ। ତ ଭାଇକେ ଟିକେ ପଚରାମା।
ଭାଇ ଜୁହାର। ଇ ବନ୍ଧାକୋବି କେତେ ଟଙ୍କା ବିକ୍ରି ହଉଛି ଇହାଦେ?
ବନ୍ଧା 25, 30।
ଆଉ ମଟର ଚନା?
ମଟର ଇହାଦେ 100 ଟଙ୍କା ବିକା।
କେଜି 100। ଆଉ କ୍ୟାପ୍ସିକମ୍ ତ ବହୁତ ଫ୍ରେଶ୍ ଅଛି, ଏଇଟା କେତେ ବିକ୍ରି ହଉଛି?
ପା 20।
ପା 20। ଆଉ ଏଇଟା ବିଟ୍?
ବିଟ୍ 40 ଟଙ୍କା।
ବିଟ୍ କେଜି 40 ଟଙ୍କା। ଗାଜର?
ଗାଜର 40, ମୁନଗା 40।
ଗାଜର 40, ମୁନଗା 40। ଭାଇ, ନାଁ ଟିକେ ପଚରାମା, ତୁମର ନାଁଟା ଟିକେ କହ ତ।
ଅର୍ଜୁନ ପଟୁଆ।
ଘର କେନ?
ଘର ଚେଲେନ୍ ଡିଗ୍ରା।
ଚେଲେନ୍ ଡିଗ୍ରା। ଚେଲେନ୍ ଡିଗ୍ରାରୁ ଭାଇ ଆସିଛନ୍, ଏନ ବିକୁଛନ୍, ବଢ଼ିଆ ରେଟ୍ ବି ଦଉଛନ୍। ଦେଖୁନ୍, ଏଇଟା ଅଦା ଇହାଦେ ରେଟ୍ ଅଛେ, ଫେର୍ ବି ରେଟ୍ ଟିକେ ପଚାରିକରି ବୁଝମା। ଅଦା କାଣା ରେଟ୍ ଅଛେ? ପା 50। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।